12ରୁ ହୁ ହୁ ହୋଇ ବଢ଼ିବ ଛଅ ରାଶିଙ୍କ ଧନ। ସେୟାର ମାର୍କେଟରେ ପ୍ରବଳ ଲାଭ, ବର୍ଷ ଅଧା ଯାଏଁ ଖାଲି ହେବନି ଆକାଉଣ୍ଟ। ସୁଖ, ପ୍ରେମ ଏବଂ ବିବାହର ଗ୍ରହ ଶୁକ୍ର ଜାନୁଆରୀ 12 ତାରିଖରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ 3 ମାସ ପାଇଁ ମକର, କୁମ୍ଭ ଓ ମୀନ ରାଶିରେ ଏକ ଶକ୍ତିଶାଳୀ ଗମନାଗମନ କରିବାକୁ ଯାଉଛନ୍ତି। ଏହି ରାଶି ପରିବର୍ତ୍ତନ ଯୋଗୁଁ ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ଲୋକମାନେ ଭଲ ମନୋଭାବରେ ରହିବେ। ନୂଆ ବର୍ଷର ପ୍ରଥମ 3 ମାସ ସେମାନଙ୍କୁ ଆର୍ଥିକ ଓ କ୍ୟାରିୟର ଦୃଷ୍ଟିରୁ ଏକ ଦୃଢ଼ ଭିତ୍ତି ପ୍ରଦାନ କରିବ। ଶୁକ୍ରଙ୍କ ଶକ୍ତିକୁ ଆହୁରି ବୃଦ୍ଧି କରିବା ପାଇଁ ଶୁକ୍ରଙ୍କ ପ୍ରଦକ୍ଷିଣା କରିବା, ହୀରା ମୁଦି ପିନ୍ଧିବା ଭଲ। ଲଳିତା ସହସ୍ରନାମ ସ୍ତୋତ୍ରକୁ ବାରମ୍ବାର ପାଠ କରିବା ବହୁତ ଭଲ। ତେବେ ଆସନ୍ତୁ ଜାଣିବା ଛଅ ଗୋଟି ରାଶିଙ୍କ ଭାଗ୍ୟ କିପରି ରହିବ। ବୃଷ ରାଶି। ଏହି ରାଶିର ଶାସକ ଶୁକ୍ର ପ୍ରାୟ 3 ମାସ ପାଇଁ ଅନୁକୂଳ ସ୍ଥିତିରେ ରହିବେ। କ୍ୟାରିୟର, ଚାକିରି ଓ ଅନ୍ୟାନ୍ୟ ଜିନିଷଗୁଡ଼ିକ ମଧ୍ୟ ବହୁତ ଅନୁକୂଳ ରହିବ। ପ୍ରସିଦ୍ଧି ଓ ପ୍ରଭାବ ସହିତ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। କର୍ମଚାରୀ ଓ ବେକାର ଲୋକଙ୍କୁ ମଧ୍ୟ ବିଦେଶୀ ପ୍ରସ୍ତାବ ମିଳିବ। ପ୍ରେମ ମାମଲାରେ ବନ୍ଧୁତା ଓ ଘନିଷ୍ଠତା ବୃଦ୍ଧି ପାଇବ। ଏକ ଭଲ ବୈବାହିକ ସମ୍ପର୍କ ଗଠନ ହେବ। ମିଥୁନ ରାଶି। ଏହି ରାଶି ପାଇଁ ପଞ୍ଚମ ଘରେ ଶୁକ୍ର ପ୍ରବେଶ କରିବା ଦ୍ୱାରା ସେମାନଙ୍କର ବୃତ୍ତି ଓ ଚାକିରିରେ ପ୍ରତିଭା ବାହାରି ଆସିବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ସେମାନେ ପ୍ରେମ ମାମଲାରେ ସଫଳ ହେବେ। ବୈବାହିକ ଜୀବନରେ ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇବ। ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ଗ୍ରହଣ କରାଯିବ। ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ପିଲାମାନେ ସେମାନଙ୍କର ପାଠପଢ଼ା ଓ ଚାକିରିରେ ଭଲ ଅଗ୍ରଗତି କରିବେ। ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିଛି। ବ୍ୟକ୍ତିଗତ ସମସ୍ୟା ସହଜରେ ସମାଧାନ ହେବ। କନ୍ୟା ରାଶି। ଏହି ରାଶି ପାଇଁ ସବୁଠାରୁ ଶୁଭ ଗ୍ରହ ଶୁକ୍ର ପଞ୍ଚମ, ଷଷ୍ଠ ଓ ସପ୍ତମ ଘରେ ଭ୍ରମଣ କରୁଛନ୍ତି। ତେଣୁ ଏହି 3 ମାସରେ ସମଗ୍ର ବର୍ଷ ପାଇଁ ଆବଶ୍ୟକ ଆୟ ସଂଗ୍ରହ କରାଯିବ। ଶୁକ୍ର ଏହି ରାଶି ପାଇଁ ଧନ ଓ ସୌଭାଗ୍ୟର କର୍ତ୍ତା ହୋଇଥିବାରୁ ରାଜଯୋଗ ଓ ଧନ ଯୋଗ ହେବାର ସମ୍ଭାବନା ଅଧିକ। କେବଳ କ୍ୟାରିୟର ଓ ଚାକିରିରେ ନୁହେଁ, ବରଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉଚ୍ଚ ସ୍ତରରେ ପହଞ୍ଚିବାର ସମ୍ଭାବନା ରହିଛି। ପରିବାରରେ ସୁଖ ଏବଂ ଆନନ୍ଦ ବ୍ୟାପିବ। ଗୃହ ଓ ଯାନବାହନ ଯୋଗ ପତନ ହେବ। ସମ୍ପତ୍ତି ଅର୍ଜନ ହେବ। ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ରଙ୍କ ଗମନ ହେତୁ ଅନୁକୂଳ ରାଶିରେ ଏହି ରାଶିର ଲୋକମାନେ ଅନେକ ପ୍ରକାର ଧନଯୋଗ ଓ ଅସାଧାରଣ ରାଜଯୋଗ ଅନୁଭବ କରିବେ। ସେମାନଙ୍କୁ ନିଶ୍ଚିତ ଭାବରେ ହଠାତ୍ ଆର୍ଥିକ ଲାଭ ମିଳିବ। ସେମାନେ କରିଥିବା ଯେକୌଣସି ଆର୍ଥିକ ପ୍ରୟାସ ସଫଳ ହେବ। କଥା ଓ କାମର ମୂଲ୍ୟ ବୃଦ୍ଧି ପାଇବ। ଅଧିକାଂଶ ଆର୍ଥିକ ସମସ୍ୟାର ସମାଧାନ ହେବ। ସେମାନେ ବାପାଙ୍କ ପକ୍ଷରୁ ସମ୍ପତ୍ତି ଓ ଧନ ପାଇବେ। ଅଧିକ ବିଦେଶୀ ପ୍ରସ୍ତାବ ପାଇବାର ସମ୍ଭାବନା ରହିଛି। ମକର ରାଶି। ଏହି ରାଶି ପାଇଁ ସବୁଠାରୁ ଶୁଭ ଗ୍ରହ ଶୁକ୍ର ଏହି ରାଶିରେ ପ୍ରବେଶ କରନ୍ତି, ଯାହା ବୃତ୍ତିଗତ ଜୀବନରେ ଅପ୍ରତ୍ୟାଶିତ ଶୁଭ ବିକାଶ ଆଣିବ। ଆପଣ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣ ନିଶ୍ଚିତ ଭାବରେ ଶୀର୍ଷକୁ ଉଠିବେ। ଆପଣ ଜଣେ ପ୍ରମୁଖ ବ୍ୟକ୍ତି ହେବେ। ଆପଣଙ୍କ ପିଲାମାନେ ଭଲ ଭାବରେ ପଢ଼ିବେ। ଆପଣ ଆପଣଙ୍କ କ୍ୟାରିୟର ଓ ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କ ଇଚ୍ଛିତ ଚାକିରିକୁ ପରିବର୍ତ୍ତନ କରିବାର ସୁଯୋଗ ମିଳିବ। ଆପଣ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। କୁମ୍ଭ ରାଶି। ଏହି ରାଶି ପାଇଁ ସବୁଠାରୁ ଶୁଭ ଗ୍ରହ ଶୁକ୍ର ଖୁବ୍ ଶୀଘ୍ର ଅନୁକୂଳ ସ୍ଥିତିରେ ଗମନ କରିବେ, ଯାହାଫଳରେ ଅନେକ ଦିଗରୁ ଆର୍ଥିକ ଲାଭ ହେବ। ସୁଖ ଓ ମାନସିକ ଶାନ୍ତି ବୃଦ୍ଧି ପାଇବ। ମାତାଙ୍କ ପାଖରୁ ଧନ ଆସିବ। ବୃତ୍ତି, ବ୍ୟବସାୟ ଓ ଚାକିରି ଆୟରେ ତୀବ୍ର ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରାପ୍ୟ ଟଙ୍କା ପ୍ରାପ୍ତ ହେବ। ବାପାଙ୍କ ସହିତ ବନ୍ଧୁତା ଓ ଘନିଷ୍ଠତା ବୃଦ୍ଧି ପାଇବ। ବିଦେଶ ଭ୍ରମଣର ସୁଯୋଗ ଉନ୍ନତ ହେବ।